ରାଜ୍ୟରେ ସରକାର ଡେଙ୍ଗୁରା ପିଟୁଛନ୍ତି ବିକାଶର, ଆଉ ଯୋଜନା ପରେ ଯୋଜନା ପ୍ରସ୍ତୁତ ହେଉଛି ଉପାନ୍ତ ଅଞ୍ଚଳର ଲୋକଙ୍କ ସୁବିଧା ପାଇଁ। କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଦାବିରୀଘାଟିରୁ ଆସିଥିବା ଚିତ୍ର ପ୍ରଶାସନର ସମସ୍ତ ଦାବିକୁ ମିଥ୍ୟା ପ୍ରମାଣିତ କରୁଛି। ରାସ୍ତା ନାହିଁ ତ ଆମ୍ବୁଲାନ୍ସ ଆସୁନାହିଁ, ଆଉ ଆମ୍ବୁଲାନ୍ସ ନ ଆସିବାରୁ ଜଣେ ଗର୍ଭବତୀ ମହିଳାଙ୍କୁ 10 କିଲୋମିଟର ଟ୍ରାକ୍ଟର ଟଲିରେ ବୋହା ହେବାକୁ ପଡ଼ୁଛି ଏବଂ ସେହି ଟ୍ରାକ୍ଟର ଟଲିରେ ହିଁ ଜନ୍ମ ନେଉଛି ଏକ ନିଷ୍ପାପ ଜୀବନ। ତେବେ ଏହି ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ହଉଛେ କଥା କୁହା ସରକାର। ବିଶ୍ୱଗୁରୁ ନାଁରେ ସେମାନେ ଇ ଦେଶକେ ପୁରା କବ୍ଜା କରିଛନ୍ ଆଉ ଦେଶକେ ପୁରା ସମ୍ପୂର୍ଣ୍ଣ ଭ୍ରମିତ କରିଛନ୍। ତାର ସାଙ୍ଗେ ସାଙ୍ଗେ ଓଡ଼ିଶାରେ ବି ଡବଲ ଇଞ୍ଜିନର ସରକାର ଅଛେ, କିନ୍ତୁ ଏମାନକେ ଲଜ୍ଜା ଲାଗବାର କଥା। କଳାହାଣ୍ଡିରେ ବର୍ତ୍ତମାନ ତିନି ତିନିଟା ଏଭଳିଆ ଆମ୍ବୁଲାନ୍ସର ଘଟଣା ଘଟିଛେ, ଯେନ୍ଟାକି ଦୟନୀୟ ଅବସ୍ଥାରେ କଳାହାଣ୍ଡି ସ୍ୱାସ୍ଥ୍ୟ ଅବସ୍ଥା ପୁରା ବିଗିଡ଼ିଛେ। ଆଉ ଇ ସ୍ୱାସ୍ଥ୍ୟ ଅବସ୍ଥା ଯେନ୍ ବିଗିଡ଼ିଛେ, ୟାର ପ୍ରତି ଜିଲ୍ଲା ପ୍ରଶାସନର ବି ଧ୍ୟାନ ନେଇ ନା, ନା ସରକାରର ବି ଧ୍ୟାନ ନେଇ ନା। ସମ୍ପୂର୍ଣ୍ଣ ଭାବରେ ସରକାର ଆର୍ କଳାହାଣ୍ଡି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ଅଛେ। ଆମେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏହାର ପୂର୍ଣ୍ଣ ପୁନରାବୃତ୍ତି ନେଇ ହଉ, ଯେନ୍ ସ୍ୱାସ୍ଥ୍ୟ ଅବସ୍ଥା ଯେନ୍ ଭଳିଆ ଭାବରେ ବିଗିଡ଼ିଛେ। ଆପଣ ଦେଖନ୍ ଯେ ଟ୍ରାକ୍ଟର ଟ୍ରଲିରେ ଇସ୍ୟୁ ହଉଛେ ଆମର ଡେଲିଭରି ଯେନ୍ ମା କେ ନଉଥିଲେ, ଆଉ ସେ ଜାଗାରେ ଗମନାଗମନ ବି ଅବସ୍ଥା ପୁରା ସମ୍ପୂର୍ଣ୍ଣ ଦୟନୀୟ ଅଛେ। ଦୀର୍ଘ ଦିନ ଧରି ଇ ଅଞ୍ଚଳକେ ଯେନ୍ ମାନେ ଦିନେ ଅଧେ ମନ୍ତ୍ରୀ ବି ହେଇଛନ୍, ତାରପରେ ଇ କଳାହାଣ୍ଡିର ସାଂସଦ ଅଛନ୍ ଶାସକ ଦଳର। ଆମର ଦେଖବାକେ ଗଲେ ପୁରା ସମ୍ପୂର୍ଣ୍ଣ ଭାବରେ ଅଞ୍ଚଳ ପ୍ରତି ପୁରା ଉଦାସୀନ ମନୋଭାବ ଅଛେ ଅଞ୍ଚଳର ପ୍ରତିନିଧି ମାନେ। ଆଉ ଦେଖନ୍ ଯେ ସେ ଜାଗାରେ ସ୍ୱାସ୍ଥ୍ୟ ଅବସ୍ଥା ଏଇ ଭଳିଆ ବିଗିଡ଼ିଛେ, ଅଙ୍ଗନବାଡ଼ି ଆଶା ଦିଦି କେନ୍ ଭଳିଆ ପଦକ୍ଷେପ ନେଇଛନ୍? ସେମାନେ ଜାଣିଥିଲେ ମାସେ ମାସ ଯେନ୍ ରିପୋର୍ଟିଂ ହଉଥିଲା, ସେମାନେ ଆଡଭାନ୍ସ ହେବାର କଥା ଯେ ସେମାନକେ, ଯେହେତୁ ସେ ଅଞ୍ଚଳଟା ଦୁର୍ଗମ ଅଞ୍ଚଳ, ସେମାନକେ ଆଡଭାନ୍ସ ନେଇକରି ମେଡିକାଲରେ ଆଡମିଟ୍ କରବାର କଥା ଆଉ ତାର ପ୍ରସବ କରବାର କଥା। କିନ୍ତୁ ଆଜି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ିଛେ। ଇତି ନା ଜିଲ୍ଲା ପ୍ରଶାସନର ନଜର ଅଛେ, ନା ସରକାର ଦଳର ଯେନ୍ମାନେ ପ୍ରତିନିଧି ଅଛନ୍, ତାଙ୍କେ ଯେମାନେ ରିପ୍ରେଜେଣ୍ଟ କରୁଛନ୍, ସେମାନେ ବି କିଛି ନଜର ନେଇ। ଖାଲି କେବଳ ଆର୍ କେବଳ କଲର ମରାରେ ସରକାର ଚାଲିଛେ। ଆପଣ ଦେଖନ୍ ଯେ ଇ ସରକାର ଆମ୍ବୁଲାନ୍ସର କଲର ବଦଲେଇ ଚାଲୁଛେ, ଆମ୍ବୁଲାନ୍ସର ସଂଖ୍ୟା ନେଇ ବଢ଼ାବାର। ଆମେ ଆପଣଙ୍କର ମାଧ୍ୟମରେ ଆମେ ଦାବି କରୁଛୁ ଯେ ଆମ୍ବୁଲାନ୍ସ ସଂଖ୍ୟା ଯେନ୍ ଦୁଇ ଦୁଇଟା ଅଛେ, ତାର ସଂଖ୍ୟାଟା ବୃଦ୍ଧି କରାଯାଉ। ଆଉ ଯେନ୍ ଆମର ଅଞ୍ଚଳ ଯେନ୍ ଘାଟିରେ ଯେନ୍ ଅଭାବନୀୟ ଯେନ୍ ଘଟଣା ଘଟିଛେ, ସେ ଅଞ୍ଚଳକେ ପୁରା ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଯାଉ, ସେ ଅଞ୍ଚଳକେ ସମ୍ପୂର୍ଣ୍ଣ ଭାବରେ ଭିଜିଟ୍ କରନ୍ ସରକାର ଦଳର ଯେନ୍ ପ୍ରତିନିଧି ମାନେ ଏବଂ ଜିଲ୍ଲା ପ୍ରଶାସନକେ ଆମେ ଦାବି କରୁଛୁ। ସେ ଅଞ୍ଚଳ ପ୍ରତି ସମ୍ପୂର୍ଣ୍ଣ ଭାବରେ ବୈମାତୃକ ମନୋଭାବ କରାଯାଉଛେ, କୋଟି କୋଟି ଟଙ୍କା ସମ୍ପୂର୍ଣ୍ଣ ଭାବରେ ଆତ୍ମସାତ କରାଯାଉଛେ, ରାସ୍ତା ବି ନିର୍ମାଣ ନେଇ ହେବାର ନା ସେ ଅଞ୍ଚଳ ପ୍ରତି ଯେନ୍ ମୌଳିକ ସୁବିଧା ଅଛି, ସେ ମୌଳିକ ଅସୁବିଧାରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ଅଛନ୍ ସେମାନେ।
ଗୋଟେ ଡିଜିଟାଲ ଇଣ୍ଡିଆର କଥା କୁହାଯାଉଛି, ଆଉ ଏଇ ତୃଣମୂଳ ଯେ ଗ୍ରାମାଞ୍ଚଳକୁ ଡିଜିଟାଲ ଇଣ୍ଡିଆ କେବେ, ଡିଜିଟାଲ ଯୁଗ କେବେ ପହଞ୍ଚିବ?
ଦେଖନ୍, ଡିଜିଟାଲ ମାନେ ତାଙ୍କର ମୁଁ ଆପଣକେ ପ୍ରାରମ୍ଭରୁ ହିଁ କହିଲି ଯେ ମାନେ ସମ୍ପୂର୍ଣ୍ଣ ଭାବରେ କଥା କୁହା ସରକାର। ବିଶ୍ୱଗୁରୁ କହୁଛନ୍, ଯଶସ୍ୱୀ ମୁଖ୍ୟମନ୍ତ୍ରୀ କହୁଛନ୍, ଯଶସ୍ୱୀ ପ୍ରଧାନମନ୍ତ୍ରୀ କହୁଛନ୍, ଲାଜ ଲାଗବାର କଥା। ଏଇଟା ହଉଛେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ କାର୍ଯ୍ୟକଳାପ, ଏଇଟା ହଉଛେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ନଗ୍ନ ଚିତ୍ର। ଜୟପାଟଣା ଅଞ୍ଚଳରେ ଯେନ୍ଟା କି ସୀମାନ୍ତବର୍ତ୍ତୀ ଆମର ମୈଦଲପୁରକେ ଲାଗି କରି ଅଛେ, ସେଟା ଦୀର୍ଘ ଦିନ ଧରି ବିଚ୍ଛିନ୍ନ ଅଞ୍ଚଳ ଅବସ୍ଥାରେ ଅଛେ, ସେଟା ଉପାନ୍ତ ଅଞ୍ଚଳ। କିନ୍ତୁ ସେ ଉପାନ୍ତ ଅଞ୍ଚଳକେ ସରକାର ଉଦାସୀନତା ମନୋଭାବ ଯୋଗୁଁ ସରକାର ବ୍ୟବସ୍ଥା ସରକାର ବଦଳିଲା, କିନ୍ତୁ ବ୍ୟବସ୍ଥା ନେଇ ବଦଲବାର। ସ୍ୱାସ୍ଥ୍ୟ ଅବସ୍ଥା ପୁରା ସମ୍ପୂର୍ଣ୍ଣ ଭାବରେ ପୂର୍ବରୁ ଭଲ ଥିଲା, କିନ୍ତୁ ଏ ସରକାର ଆସିଲା ପରେ ଆର୍ ପୁରା ବିଗିଡ଼ି ଯାଇଛେ। ଯଦି ଏହାର ପ୍ରତି ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଯଦି ଧ୍ୟାନ ନେଇ ଦେବେ, ସିଡିଓ କେବେ ଆମେ ଦାବି କରୁଛୁ ଯେ ସ୍ୱାସ୍ଥ୍ୟ ବିଭାଗରେ କେନ୍ ଭଳିଆ ମନମାଲିନ ହଉଛେ, କେନ୍ ଭଳିଆ ତାର ତଦାରଖ ନେଇ ହେବା। ଯଦି ପ୍ରଶାସନ ଯଦି ତତ୍ପର ନେଇ ହେବେ, ସରକାର ଯଦି ତତ୍ପର ନେଇ ହେବେ, ଇ ସ୍ୱାସ୍ଥ୍ୟ ଅବସ୍ଥାକେ ନେଇକରି ଆସନ୍ତା ଦିନରେ ଆମେ ଆନ୍ଦୋଳନ କରମୁ। ଗତକାଲି ବି ଆମ ଯୁବ କଂଗ୍ରେସ ପ୍ରତିନିଧି ମଣ୍ଡଳ ତରଫରୁ ସିଡିଓ କେ ଆମେ ଦାବିପତ୍ର ଦେଇଛୁ ଯେ ନର୍ଲାର ଘଟଣାକେ ଆଉ ଆମେ ଜୟପାଟଣାର ଘଟଣାକେ ଯଦି ଆମର ଯେନ୍ ଘାଟିରେ ଯେନ୍ ପ୍ରସବ ହେଇଛେ, ଇଟାରକେ ଯଦି ଧ୍ୟାନ ନେଇ ଦେବେ, ଆସନ୍ତା ଦିନରେ ଆମେ ଜୟପାଟଣାରେ ବି ଆନ୍ଦୋଳନର ରୂପ ନେବୁ।
ଜୟପାଟଣା ବ୍ଲକର ଅଁଲାଭଟା ପଞ୍ଚାୟତ କିଛି ଗ୍ରାମ ଯେନ୍ଟାକି ଦୁର୍ଗମ ଅଞ୍ଚଳରେ ଅଛେ, ତାଙ୍କର ପାଖରେ ସ୍ୱାସ୍ଥ୍ୟ ସେବା ଅପହଞ୍ଚ। ସେମାନେ ଅନେକ ଅସୁବିଧା ଭୋଗୁଛନ୍, ଯେନ୍ଟାକି ତାଙ୍କର ପାଖେ ସ୍ୱାସ୍ଥ୍ୟ ସେବା ନେଇ ପହଞ୍ଚି ପାରୁଛେ, ଯେନ୍ଟାକି ସେମାନେ ବହୁତ ଅସୁବିଧାରେ ଟ୍ରାକ୍ଟରରେ ରୋଗୀ କାଟୁଛନ୍, ଯେନ୍ଟାକି ରାସ୍ତାରେ ଅନେକ ଅସୁବିଧା ମଧ୍ୟ ହେଉଛି। ଯେନ୍ଟାକି ପଟାସ, କୁସୁମୀ, ଦାବରି ଗୁଡ଼ା ଯେନ୍ ଗାଁ ମାନେ ଅଛେ, ଜୟପାଟଣା ସାଇଡ଼ରୁ ପୋଡ଼ାଖୋଲରୁ କୌଣସି ରାସ୍ତା ନେଇ ନା, ଯେନ୍ଟାକି ମୈଦଲପୁର, ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ହେଇକି ଯାଇକରି ସେମାନଙ୍କ ଠାରେ ପହଞ୍ଚି ପାରୁଛନ୍। ତେଣୁ ସେମାନଙ୍କୁ ବହୁତ ସୁବିଧା ଅଛି। ଏ ଡବଲ ଇଞ୍ଜିନ୍ ସରକାରରେ ଆଜି ପର୍ଯ୍ୟନ୍ତ ଏଇଭଳିଆ କୌଣସି ପ୍ରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି।
କଳାହାଣ୍ଡିରେ ପ୍ରାୟ ଏଟା 3 ନମ୍ବର ଘଟଣା ଘଟିଲାନ। ନର୍ଲା ପରେ, ଧର୍ମଗଡ଼ ପରେ ଏଇଟା ପଟାକୋସି।
ନର୍ଲାରେ ଯେନ୍ ଗୋଟେ ଝିଅର ମୃତ୍ୟୁ ହେଲା, ଯେନ୍ ଆମ୍ବୁଲାନ୍ସରେ ତାକେ ଅଣାଯାଉଥିଲା, ସେ ଆମ୍ବୁଲାନ୍ସର ଟାୟାର ନେଇକି ଷ୍ଟେପନି ନେଇ, ଯେନ୍ଟାକି ରାସ୍ତାରେ ସେ ପଞ୍ଚର ହେଇଗଲା, ଯେନ୍ଟାକି ଷ୍ଟେପନି ବି ସେ ଭଳିଆ ଅବସ୍ଥା ଷ୍ଟେପନି, ଯାହାଦ୍ୱାରା 3 ଘଣ୍ଟା ଲେଟ୍ ହେବା ଦ୍ୱାରା, ସାମାନ୍ୟ ପେଟ ଦୁଖାର ଗୋଟେ କେସ୍କେ 3 ଘଣ୍ଟା ଲେଟ୍ ହେବା ଦ୍ୱାରା, ଯେନ୍ଟାକି ଠିକ୍ ସମୟରେ ଚିକିତ୍ସା ନେଇ ପାଇବାରୁ ସେ ଝିଅର ମୃତ୍ୟୁ ହେଲା। ଅତି ଦୁଃଖର ବିଷୟ ସେଟା ଗୋଟେ।
ଟ୍ରାକ୍ଟର ଟ୍ରଲିରେ ଛୁଆ ଜନ୍ମ କରୁଛେ, ଏବାଟେ ନାରୀ ବନ୍ଦନ କାର୍ଯ୍ୟକ୍ରମ।
ଯେନ୍ଟାକି ଆମ୍ବୁଲାନ୍ସର ଏତେ ବ୍ୟବସ୍ଥା ଥାଇକରି ଏ ଡବଲ ଇଞ୍ଜିନ୍ ସରକାର ଆସିଲା ବେଳେ ଠିକ୍ ସମୟରେ ଆମ୍ବୁଲାନ୍ସ ନେଇ ପହଞ୍ଚି ପାରବା ଦ୍ୱାରା, ଯେନ୍ଟାକି ଗର୍ଭବତୀ ମହିଳାକେ ଟ୍ରାକ୍ଟର ଆଣିକରି ଟ୍ରାକ୍ଟରରେ ସେ ଗର୍ଭ ଇଏ କରୁଛେ, ତାର ନୂଆର ଲଜ୍ଜାର ବିଷୟ, ଦୁଃଖର ବିଷୟ କାଣା ହେଇପାରେ?
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।